ये पाया जा रहा है कि इसमें भोले भाले लोगों को लालच देके और धर्म परिवर्तन का प्रयास किया गया है। इसमें जांच के बाद जो भी लोग दोषी पाए जाएंगे
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଏହି ଓବି ଓଡ଼ିଆ ଚ୍ୟାନେଲ ତରଫରୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସୁମଧୁର ନାମରେ ପ୍ରତ୍ୟେକଙ୍କୁ ପ୍ରେଜ୍ ଲର୍ଡ଼। ମୋର ପ୍ରିୟ ବନ୍ଧୁମାନେ ଏବଂ ଭାଇ ଓ ଭଉଣୀମାନେ, ଯଦି ଚ୍ୟାନେଲରେ ନୂତନ ଭାବରେ ଆସିଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରନ୍ତୁ, ଯଦ୍ୱାରା ଆପଣମାନେ ପ୍ରତ୍ୟେକ ଭିଡ଼ିଓ ପ୍ରଥମରେ ଆପଣମାନେ ପାଇପାରିବେ। ହଁ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନେ ଯେଉଁ ଭିଡ଼ିଓ ପ୍ରଥମରେ ଦେଖିଲେ, ଆପଣମାନେ ଏହି ଭିଡ଼ିଓ ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ବୁଝି ଯାଇଥିବେ। ତଥାପି ମୁଁ ଆପଣମାନଙ୍କୁ କିଛି ବିଷୟ କହିବା ପାଇଁ ଚାହେଁ। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଅନ୍ତିମ ସମୟରେ ଏ ପ୍ରକାର ଘଟିବ ବୋଲି ଅନେକ ଲୋକ କୁହନ୍ତି, ଯାହାକି ଧର୍ମ ବିପକ୍ଷରେ ଧର୍ମ ଉଠିବ, ରାଜ୍ୟ ବିପକ୍ଷରେ ରାଜ୍ୟ ଉଠିବ, ସ୍ଥାନେ ସ୍ଥାନେ ଭୂମିକମ୍ପ ହେବ। ଏ ପ୍ରକାରର ପ୍ରଭୁଙ୍କୁ ବିଶ୍ୱାସ କରୁଥିବା ଲୋକମାନଙ୍କୁ ତାଡ଼ନା ହେବ। ଏ ସମସ୍ତ ବିଷୟ ଅନ୍ତିମ କାଳରେ ହେବ ବୋଲି ଅନେକ ଲୋକ କୁହନ୍ତି। କିନ୍ତୁ ଆମମାନେ ଯଦି ପ୍ରକୃତରେ ଦେଖିବା, ଏହା ଆଦ୍ୟ ମଣ୍ଡଳୀରେ, ମଣ୍ଡଳୀର ଶୁରୁଆତରେ ଯେଉଁ ସମୟରେ ଯାହାକି ଖ୍ରୀଷ୍ଟିଆନ ବୋଲି ଆରମ୍ଭ ହେଲା, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କଲେ, ସେ ସମୟ ଠାରୁ ହିଁ ଏ ତାଡ଼ନା ଆରମ୍ଭ ହୋଇଅଛି, ଯାହାକି ନେରୋଙ୍କ ଦ୍ୱାରା ମଧ୍ୟ ବହୁତ ଭୟଙ୍କର ତାଡ଼ନା ହୋଇଥିଲା। ହଁ ମୋର ପ୍ରିୟ ବନ୍ଧୁମାନେ, ଆମମାନେ ଯଦି ଶିଷ୍ୟମାନଙ୍କ ବିଷୟ ଆମମାନେ ଦେଖିବା, ସେମାନଙ୍କୁ ଅନେକ ପ୍ରକାର ସେମାନଙ୍କୁ ଦଣ୍ଡ ମିଳିଅଛି, କଷ୍ଟ ମିଳିଅଛି, ତାଡ଼ନା ମିଳିଅଛି। ତଥାପି ସେମାନେ ପଛକୁ ହଟି ନାହାନ୍ତି। ଆମମାନେ ଯାହା ଦେଖିଅଛୁ, ଯାହା ସ୍ପର୍ଶ କରିଅଛୁ, ଯାହା ଜାଣିଅଛୁ, ତାହା କହି ରହି ନପାରୁ ବୋଲି ସେମାନେ କହିଲେ ଏବଂ ସତ୍ୟ ନିମନ୍ତେ ସେମାନେ ସାକ୍ଷୀ ହେଲେ। ଆଉ ଜଣେ ମଧ୍ୟ ଶିଷ୍ୟ ସହିକି ମରିନାହାନ୍ତି। ତାଙ୍କର ଏ ପ୍ରକାର ଯାହାକି ହତ୍ୟା କରିବା ଦ୍ୱାରା ହିଁ ସେମାନେ ମରିଯାଇଛନ୍ତି। ହଁ ମୋର ପ୍ରିୟ ବନ୍ଧୁମାନେ, ମୁଁ ଆପଣମାନଙ୍କୁ ଏନକରେଜ କରିବା ପାଇଁ ଚାହେଁ, ଯେତେ ବି ପ୍ରଭୁଙ୍କର ସେବକମାନେ ପ୍ରକୃତରେ ଯେଉଁମାନେ ସେବା କରନ୍ତି, ପ୍ରକୃତରେ ପ୍ରଭୁଙ୍କର ଦାସ ହୁଅନ୍ତି, ସେମାନଙ୍କ ନିମନ୍ତେ ଏ ସମସ୍ତ ବିଷୟ ରହିଅଛି। କାରଣ ବାକ୍ୟରେ ଲେଖା ଅଛି, ତାଡ଼ନା ପ୍ରାପ୍ତ ଲୋକ ଧନ୍ୟ, କାରଣ ସ୍ୱର୍ଗ ରାଜ୍ୟ ସେମାନଙ୍କର। ତେବେ ଯେତେ ଜଣଙ୍କର ସ୍ୱର୍ଗ ରାଜ୍ୟ ଅଛି ବା ସ୍ୱର୍ଗ ରାଜ୍ୟ ଯିବାର ସେମାନଙ୍କର ସମସ୍ତ ବିଷୟ ହୋଇଛି, ସେମାନେ ଯାଇପାରିବେ, ସେମାନେ ତାଡ଼ନା ପ୍ରାପ୍ତ ହେବେ। ଏହା ସୁନିଶ୍ଚିତ, କାରଣ ପବିତ୍ର ବାଇବଲ ତାହା କୁହେ, ତାଡ଼ନା ପ୍ରାପ୍ତ ଲୋକ ଧନ୍ୟ, କାରଣ ସ୍ୱର୍ଗରାଜ୍ୟ ସେମାନଙ୍କର ଅଟେ। ମୋର ପ୍ରିୟ ବନ୍ଧୁମାନେ, ତେବେ ଏ ତାଡ଼ନା ଆମମାନଙ୍କୁ ସ୍ୱର୍ଗରାଜ୍ୟ ନେବା ନିମନ୍ତେ, ଏହା ଆମମାନଙ୍କର କୌଣସି ପ୍ରକାର ଲସ୍ ନିମନ୍ତେ ନୁହେଁ, ଲାଭ ନିମନ୍ତେ ହୋଇଥାଏ। ଏହା ସମାପ୍ତ ହେଲା ପରେ ଆମମାନଙ୍କ ନିମନ୍ତେ ଏକ ଖୁସିର ଜୀବନ ରହିଅଛି। ମୋର ପ୍ରିୟ ବନ୍ଧୁମାନେ, ଏ ତାଡ଼ନା ଆଗରୁ ହିଁ ରହିଅଛି। ଯେତେବେଳେ ଶିଷ୍ୟମାନେ ସେବା କାର୍ଯ୍ୟକୁ ଆରମ୍ଭ କଲେ, ସେ ସମୟ ଠାରୁ ହିଁ ଏ ତାଡ଼ନା ହେଉଛି, ଯାହାକି ଏମାନଙ୍କୁ ବାର ବାର ଜେଲ୍ ଯିବାକୁ ପଡ଼ିଲା, ଏମାନଙ୍କୁ ଏ ପ୍ରକାର ଯାହାକି ପ୍ରହାର ଖାଇବା ପାଇଁ ପଡ଼ିଲା, ଏମାନଙ୍କୁ ବାନ୍ଧିକି ସେମାନଙ୍କୁ ରଖିବାକୁ ପଡ଼ିଲା। ଏ ପ୍ରକାର କଷ୍ଟ ସହି ଶିଷ୍ୟମାନେ ସେବା କାର୍ଯ୍ୟ କରିଛନ୍ତି। ଯଦି ପ୍ରକୃତରେ ଆମମାନେ ସେବା କରୁଛୁ, ପ୍ରକୃତରେ ଯଦି ଆମେମାନେ ପ୍ରଭୁଙ୍କ ପାଇଁ କେବଳ ଯୀଶୁ ଖ୍ରୀଷ୍ଟଙ୍କର ସୁସମାଚାର ନିମନ୍ତେ ଯଦି ଆମମାନେ ଠିଆ ହେଉଛୁ, ନିଜର ସ୍ୱାର୍ଥ ନିମନ୍ତେ ନୁହେଁ, ଯାହାକି ଆମମାନଙ୍କର ପୋଜିସନ୍ ନିମନ୍ତେ ନୁହେଁ, ଆମମାନଙ୍କର କୌଣସି ବିଷୟ ନିମନ୍ତେ ନୁହେଁ, କେବଳ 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 ପ୍ରଭୁଙ୍କର ଯେଉଁ ଆଜ୍ଞା ବା ଆଦେଶ ରହିଅଛି, ଯେଉଁ ଆତ୍ମା ଗୁଡ଼ାକ ଆଜି ନର୍କଗାମୀ ହେଉଛନ୍ତି, ସେମାନଙ୍କୁ ବଞ୍ଚେଇବା ନିମନ୍ତେ ଯେତେ ଜଣଙ୍କର ଚିନ୍ତା ରହିଅଛି ଆଉ ପ୍ରକୃତ ସେବା କରୁଛନ୍ତି, ସେମାନଙ୍କ ନିମନ୍ତେ ଏ ସମସ୍ତ ବିଷୟ ତାଡ଼ନା ରହିଅଛି। କିନ୍ତୁ ଏ ସମସ୍ତ ବିଷୟ ସହାୟ କରିବା ଆମମାନଙ୍କର ଆବଶ୍ୟକ ରହିଅଛି ସ୍ୱର୍ଗରାଜ୍ୟ ପାଇବା ନିମନ୍ତେ। ହଁ ମୋର ପ୍ରିୟ ବନ୍ଧୁମାନେ, ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଯେଉଁ ପାଷ୍ଟରଙ୍କୁ ଆପଣମାନେ ଦେଖିଲେ, ସେ ପାଷ୍ଟର ଉତ୍ତରପ୍ରଦେଶର ଅଟନ୍ତି। ଆଉ ସେ ଯେତେବେଳେ ଆରାଧନା ପ୍ରାର୍ଥନା କରୁଥିଲେ, ସେ ଯେତେବେଳେ ପରମେଶ୍ୱରଙ୍କର ବାକ୍ୟ କହୁଥିଲେ, ସେ ସମୟରେ ତାଙ୍କୁ ଏ ପ୍ରକାର ଧର୍ମ ପରିବର୍ତ୍ତନର ଆରୋପ ଲଗାଇ ତାଙ୍କୁ ଆରେଷ୍ଟ କରାଯାଇଅଛି। ଲାଳସା ଦେଇ ଧର୍ମ ପରିବର୍ତ୍ତନ ବୋଲି ତାଙ୍କୁ ଆରେଷ୍ଟ କରାଯାଇଅଛି। କିନ୍ତୁ କିଏ କାହାକୁ ଦେବେ ନାହିଁ ଆଜ୍ଞା ଲାଳସା। ଏତେ ଆଜିକାଲି କିଏ ମଧ୍ୟ ମୂର୍ଖ ନାହାନ୍ତି। ମୁଁ ଆପଣମାନଙ୍କୁ ଡାଇରେକ୍ଟଲି ସତ କଥା କହିବି, ଆପଣମାନେ ଏ କଥାରେ ଆପଣମାନେ ବିରୋଧ କରିପାରନ୍ତି, କିନ୍ତୁ ଆପଣମାନେ ନିଜକୁ ନିଜେ ଧ୍ୟାନ ଦେଇକି ଦେଖନ୍ତୁ। ଜଣେ ଯଦି ମା କାଳୀକୁ ଯଦି ସେ ପୂଜା କରୁଛି, ତେବେ ତାକୁ ସେ ବହୁତ ଭୟ କରେ। ତାଙ୍କୁ ବର୍ଷ ଯେତେବେଳେ ପହଞ୍ଚିବ, ତାଙ୍କୁ ବଳି ଦିଏ, କୁକୁଡ଼ା ଦିଏ, କବୁତର ଦିଏ, ଛେଳି ଦିଏ, ଯାହା ବି ସେ ବଳି ଦିଏ। ଯେମିତି ତାଙ୍କୁ କୁହାଯାଇଛି ପୂଜାରୀ, ସେମିତି ସେ ବଳି ଦିଏ। କାହିଁକି? କାରଣ ତାଙ୍କୁ ସେ ଭୟ କରେ, ଯଦି ମୁଁ ତାଙ୍କୁ ଦେବିନି ତେବେ ସେ ମୋତେ ହଇରାଣ କରିବ, ମୋତେ ସେ ସମସ୍ୟାରେ ପକେଇବ ବୋଲି ସେ ଦେବତାକୁ ଭୟ କରି ସେ ତାଙ୍କୁ ପୂଜା ଅର୍ଚ୍ଚନା କରେ। ଏତେ ମାନେ ଆଦର କରୁଛନ୍ତି ଏବଂ ଭୟ କରୁଛନ୍ତି, ଏମାନଙ୍କୁ ଲୋକେ ଲୋକେ ଟଙ୍କା ଦେଲେ ହେଲେ କେମିତି ଛାଡ଼ିବେ ଆଜ୍ଞା? ଜୀବନ ସବୁଠାରୁ ବଡ଼ ବିଷୟ, ଟଙ୍କା ବଡ଼ ବିଷୟ ନୁହେଁ। ଟଙ୍କା ବଡ଼ ବିଷୟ ନୁହେଁ। ଟଙ୍କା ଆଜି ଅଛି, କାଲି ନାହିଁ। ଜୀବନ ଯଦି ଚାଲିଗଲା ବୋଲା ଜୀବନ ଫେରି ଆସିବ ନାହିଁ। ତେବେ ସମସ୍ତେ ଡରନ୍ତି, କେମିତି ଏମାନେ ଟଙ୍କା ନେବେ। ତାହା ସମ୍ପୂର୍ଣ୍ଣ ମିଥ୍ୟା ଅଟେ, ତାହା ସତ୍ୟ ନୁହେଁ। ମୁଁ ଏବେ ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଭୟ କରୁଛି, ମୋତେ 5 ଲକ୍ଷ କ'ଣ, 20 ଲକ୍ଷ ଦେଲେ ମଧ୍ୟ ମୁଁ ତାହା ସ୍ୱୀକାର କରିବି ନାହିଁ। କାରଣ ମୁଁ ପ୍ରଭୁଙ୍କୁ ଭୟ କରେ ଏବଂ ତାଙ୍କୁ ପ୍ରେମ କରେ। ମୋର ପ୍ରିୟ ବନ୍ଧୁମାନେ, ତାଙ୍କୁ ଏ ପ୍ରକାର ଯାହାକି ମିଥ୍ୟା ଆରୋପରେ ତାଙ୍କୁ ଆରେଷ୍ଟ କରାଯାଇଅଛି ଏବଂ ସେ ତାଙ୍କ ନିମନ୍ତେ ପ୍ରାର୍ଥନା କରନ୍ତୁ, ପ୍ରଭୁ ତାଙ୍କୁ ଆଶୀର୍ବାଦ କରନ୍ତୁ। ଯେଉଁ ଜାଗାରେ ବି ଅଛନ୍ତି, ପ୍ରଭୁ ତାଙ୍କୁ ସୁରକ୍ଷା ଦିଅନ୍ତୁ ଏବଂ ସତରେ ଯେଉଁମାନେ ପ୍ରଭୁଙ୍କର ରାଜ୍ୟ ପ୍ରାପ୍ତ ହେବେ, ସେମାନଙ୍କ ନିମନ୍ତେ ସମସ୍ତ ବିଷୟ ରହିଅଛି। କିନ୍ତୁ ଏ ସମସ୍ତ ବିଷୟ ଧୈର୍ଯ୍ୟର ସହିତ ସହାୟ କରି ଆମମାନେ ଅନନ୍ତକାଳୀନ ରାଜ୍ୟରେ ଆମମାନେ ନିଶ୍ଚୟ ପ୍ରବେଶ କରିପାରିବା। ତେଣୁ ଯେତେ ଜଣ ତାଡ଼ନା ପାଉଛନ୍ତି, କଷ୍ଟ ପାଉଛନ୍ତି, ମିଥ୍ୟାରେ ଆପଣମାନଙ୍କୁ ଦଣ୍ଡ ଦେଉଛନ୍ତି, ଆପଣମାନେ ଦୁଃଖ କରନ୍ତୁ ନାହିଁ। ଏହା ଆଦ୍ୟରୁ ହିଁ ହୋଇ ହୋଇ ବା ଘଟି ଘଟି ଆସୁଅଛି। ଏହା ଘଟିବ, ଅନ୍ତିମ ଶେଷ ସମୟ ପର୍ଯ୍ୟନ୍ତ ଏହା ହେବ। ଲାଷ୍ଟରେ ଆମମାନଙ୍କ ନିମନ୍ତେ ଏକ ମହାପୁରସ୍କାର ରହିଅଛି। ତେଣୁ ଆପଣମାନେ ସେ ପାଷ୍ଟରଙ୍କ ନିମନ୍ତେ ପ୍ରାର୍ଥନା କରନ୍ତୁ ଏବଂ ଯେପରି ସେ ଧୈର୍ଯ୍ୟର ସହିତ ପ୍ରଭୁଙ୍କଠାରେ ସ୍ଥିର ଭାବରେ ରହିପାରିବେ, ବିଶ୍ୱାସରେ ମଜବୁତ ହେବେ, ତେଣୁ ପ୍ରାର୍ଥନା କରନ୍ତୁ। ଯଦି ଆପଣମାନେ ତାଡ଼ନା ପ୍ରାପ୍ତ ହେଉଛନ୍ତି, ତେବେ ଧନ୍ୟ ଆପଣମାନେ, ଆପଣମାନଙ୍କ ନିମନ୍ତେ ସ୍ୱର୍ଗରାଜ୍ୟ ରହିଅଛି। ହଁ ମୋର ପ୍ରିୟ ବନ୍ଧୁମାନେ, ଯଦି ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂତନ ଭାବରେ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜର ମତାମତ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଏତିକିରେ ରହୁଛି। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।